Hi students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ 2017 ମସିହାରେ ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର ଉପରେ ଏବଂ ୟାକୁ ଯଦି ତୁମେ ଦେଖିବ, ତାହେଲେ ନିଶ୍ଚିତ ଭାବରେ 2022 ମସିହାରେ ଯେଉଁ ହେବାକୁ ଥିବା ନବୋଦୟ ପ୍ରବେଶିକ ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ଭଲ କରିପାରିବ। ତେଣୁ 2017 ମସିହାରେ ଯେଉଁ କୋଶ୍ଚିନ୍ ଆମର ଆସିଥିଲା, ତାକୁ ଆମେ ଟିକେ ଅଭ୍ୟାସ କରିନେବା ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ ଦେଖ, ଯିବା କୋଶ୍ଚିନ୍ ନମ୍ବର 51 କ'ଣ ଅଛି ଦେଖିବା ଯେ ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12 ପ୍ରଥମ ତିନୋଟିର ଗୁଣନୀୟକ? ଏଇଟା କେତୋଟି କୋଶ୍ଚିନ୍ ଆମର କ'ଣ କରାହେଇଛି ନାହିଁ, ତାର ଉତ୍ତରକୁ ଆମର ଠିକ୍ କରାହେଇଛି। ତେଣୁ ଉତ୍ତରକୁ ଆମେ ଦେଖିବା ନାହିଁ ଏବଂ ତାର କେମିତି ସେଟା ବାହାରିଲା ଆମେ ତାକୁ ଲକ୍ଷ୍ୟ କରିବା ଯେ କିଛି କୋଶ୍ଚିନ୍ ପର୍ଯ୍ୟନ୍ତ ଏମିତି ଠିକ୍ ଦିଆହେଇଛି। ତାହେଲେ ଦେଖ ଯେ 8 ଓ 12 ପ୍ରଥମ ତିନୋଟି ଗୁଣନୀୟକ। ତାହେଲେ ପ୍ରଥମେ ଆମେ କ'ଣ କରିବା ଯେ 8 ଏବଂ 12ର ଆମେ କ'ଣ କରିବା ନାଇଁ, ଲସାଗୁ ବାହାର କରିବା। ଦେଖ କେତେ ହେଉଛି ଇଏ, 4 ଦୁଗୁଣେ 8, 4 ତିରି ହେଲା 12। ତାହେଲେ ଲସାଗୁ କେତେ ହେବ? 4 ଦୁଗୁଣେ 8, 8 ତିରି ହେଲା 24। ତେଣୁ 24 ହେଲା ଆମେ ହେଲା ପ୍ରଥମ ସଂଖ୍ୟା ଆମେ ପାଇଗଲେ। ତାପରେ ସେଇ ସଂଖ୍ୟାରେ ଆମେ କ'ଣ କରିବା ନା 2 ଗୁଣନ କରିଦେବା। 24 ଦୁଗୁଣେ 48, 24 ତିରି 72। ତେଣୁ ପ୍ରଥମ ତିନୋଟି ସଂଖ୍ୟା ଆମେ ପାଇଗଲେ। ତେଣୁ ଉତ୍ତରଟି ଆମର କ'ଣ ଅଛି ନା 1 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 52 ଦେଖ, 1, 2, 4, 8, 16 dot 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 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ ଦେଖ କ'ଣ ସେଠି ଅଛି, ସମ୍ପର୍କ ଅଛି ସଂଖ୍ୟାମାନଙ୍କ ଭିତରେ। ପ୍ରଥମେ ଆମେ ତାକୁ ଦେଖିବାକୁ ପଡ଼ିବ ଯେ 1, ତାପର ସଂଖ୍ୟା ଅଛି 2। 1ରେ 1 ମିଶାଇଲେ ହେଲା 2, 2ରେ 2 ମିଶାଇଲେ ହେଲା 4, 4ରେ 4 ମିଶାଇଲେ 8, 8ରେ 8 ମିଶାଇଲେ 16। ତା ଅର୍ଥ ପରବର୍ତ୍ତୀ ସଂଖ୍ୟା କେତେ ହେବ ଯେ 16ରେ 16 ମିଶାଇଲେ କେତେ? 16ରେ 16 ମିଶାଇଲେ କେତେ? 32। ତେଣୁ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ତା ଭିତରୁ ଦେଖିନେବା ଆମେ 32 କେଉଁ ଜାଗାରେ ଅଛି। 4 ନମ୍ବର ଅପସନ୍ ଅଛି, ତେଣୁ 4 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 53, ଏଥିମଧ୍ୟରୁ କେଉଁଟି 2.4 ସହ ସମାନ ନୁହେଁ? ତେଣୁ 2.4 ଦେଖ, 2.2 ବିଭକ୍ତ 5, ୟା ଅର୍ଥ 2 ବିଭକ୍ତ 5। ୟାକୁ ଯଦି ଆମେ ଦଶମିକ କରିବା, ତାହେଲେ କେତେ ହେବ? ଦେଖ ଯେ ଉପରେ ଆମେ 2 ଗୁଣିବା, ତଳେ ଆମେ ମଧ୍ୟ 2 ଗୁଣିଦେବା। କେତେ ହେଉଛି ଦେଖ ଯେ 4 ବିଭକ୍ତ 10। 4 ବିଭକ୍ତ 10ଟା କାହା ସହିତ ସମାନ? 0.4 ସହିତ ସମାନ। ତା ଅର୍ଥ ଇଏ 2 ହେଲା 0.4, ଯଦି ଆମେ ଯୋଗ କରିବା କେତେ ହେବ ଯେ 2.4। ତେଣୁ ୟା ସହିତ ସମାନ ହେଇଗଲା। ତେଣୁ ପ୍ରଶ୍ନ ଆମର ଅଛି କ'ଣ ଯେ କେଉଁଟି ସମାନ ନୁହେଁ? ତେଣୁ ବର୍ତ୍ତମାନ ଦେଖ, ଇଏ 12 ବିଭକ୍ତ 5, ୟାକୁ ଯଦି ଆମେ, ଇଏ ଅଛି ଆମର କ'ଣ ଅପ୍ରକୃତ ଭଗ୍ନାଂଶ, ତେଣୁ ୟାକୁ ଯଦି ଆମେ ମିଶ୍ର କରିବା କ'ଣ ହେବ ଯେ ଇଏ 2.2 ବିଭକ୍ତ 5 ମଧ୍ୟ ହେଇଯାଉଛି, ସେ ସମାନ ହେଉଛି। ତେଣୁ ଇଏ ମଧ୍ୟ ସମାନ ହେବନି। ତ ତାପରେ 2.4 ବିଭକ୍ତ 10, ଇଏ ମଧ୍ୟ ସିଧାସଳଖ ତୁମେ ଦେଖୁଛ 2.4 ବିଭକ୍ତ 10 କହିଲେ ଦଶମିକ 4, ତେଣୁ 2.4। ତେଣୁ ବାକି ରହିଲା କିଏ? 2 ନମ୍ବର। ତେଣୁ 2 ନମ୍ବର ଆମର ହେଉଛି ସଠିକ୍ ଉତ୍ତର, ଯିଏକି 2.4 ସହିତ ସମାନ ନୁହେଁ। ତିନୋଟି ଉତ୍ତର ବାହାର କଲା ପରେ ଯଦି ସେଗୁଡ଼ା ତିନୋଟି ଯାକ ଆପ୍ରୋପ୍ରିଏଟ୍ ହେଉନାହିଁ, ତାହେଲେ ତ ପରବର୍ତ୍ତୀ ଉତ୍ତର ନିଶ୍ଚିତ ଭାବରେ ସେଇଟା ହିଁ ଉତ୍ତର। ତାକୁ ଆଉ ବାହାର କରିବା କୌଣସି ଆବଶ୍ୟକ ପଡ଼ିବ ନାହିଁ, କାହିଁକିନା ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାକୁ ତୁମେ ଛାଡ଼ିଦେବ। ନମ୍ବର 54 ଦେଖ, 6.666, 6.66 ଏବଂ 6.06କୁ ଯୋଗ କଲେ ଯୋଗଫଳ କେତେ ହେବ? ତାହେଲେ ଏଇଟା ଲକ୍ଷ୍ୟ କର କେମିତି ଆମେ ଯୋଗ କରିବା ଯେ 6.666 ଆମେ ଲେଖିଦେଲେ, 6.66 ଏବଂ 6.06 ଏମିତି ଲେଖିଦେଲେ। ଆମେ ମନେ ମନେ ଯଦି ଯୋଗ କରିବା, ତାହେଲେ ଦରକାର ପଡ଼ିଲେ ସେଇଟା ଭୁଲ ହେଇପାରେ। ତେଣୁ ଆମେ କ'ଣ କରିବା, ତାକୁ ରଫ୍ ବ୍ୟବହାର କରିବା। ଦଶମିକର ଏଠି ତିନୋଟି ଅଙ୍କ ଅଛି, ଏଠି ଦୁଇଟା ଅଛି। ଦେଖ, ତିନିଟା କରିବା ପାଇଁ ଆଉ ଗୋଟେ ଜିରୋ ଦେଇଦିଅ। ଏଠି ଦଶମିକ ପରେ ଦୁଇଟା ଅଛି, ତେଣୁ ଆଉ ଗୋଟେ ଜିରୋ ମଧ୍ୟ ଏଠି ତୁମେ ଦେଇଦିଅ। ବର୍ତ୍ତମାନ ଯୋଗ କରିବା ପାଇଁ ତୁମେ ସୁବିଧା ହେଇଯିବ। ତେଣୁ ଇଏ ହେଲା 6, ଇଏ 6 6 12, 6 18, 8 ହେଲା 1, 6 6 12, ସେ 1 ଅଛି, 1 13, 3 ହେଲା 1, ଇଏ 6 6 12 6 18, 1 ଅଛି ଆଗରୁ, ତାହେଲେ କେତେ ହେଲା? 19। ତେଣୁ 19.386 ହେଉଛି ସଠିକ୍ ଉତ୍ତର। ତେଣୁ 2 ଇଏ ହେଉଛି ଅପସନ୍ ଆମ ପାଇଁ ସଠିକ୍। ନମ୍ବର 55 ଦେଖ, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 24 ଓ 20 ମିଟର। ତାର ଚଟାଣରେ 0.4 ମିଟର ଓ 0.3 ମିଟର ମାପର କେତୋଟି ଟାଇଲ୍ ଲଗାଯାଇ ପାରିବ? ତାହେଲେ ହଲ୍ର କ୍ଷେତ୍ରଫଳ ସହିତ ଯଦି ଆମେ ଟାଇଲ୍ର କ୍ଷେତ୍ରଫଳକୁ ଯଦି ଆମେ ହରଣ କରିଦେବା, ତାହେଲେ କେତୋଟି ଟାଇଲ୍ ଲାଗିବ ଆମେ ଜାଣିପାରିବା। ତାହେଲେ କେମିତି ହେବ ଦେଖ, ଯିଏ ହେଲା 24 ଗୁଣନ 20, ତାର ଅର୍ଥ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଲା କ୍ଷେତ୍ରଫଳ ଆମେ ଜାଣିଛେ, ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ ହେଲା କେତେ? 0.4 ମିଟର ଗୁଣନ 0.3 ମିଟର, ଏତିକି ଅଛି। ତାହେଲେ ୟାକୁ ଆମେ ସମାଧାନ କେମିତି କରିବା ଦେଖ ଯେ 24 ଗୁଣନ 20 ବିଭକ୍ତ ଇଏ ହେଲା 4 ବିଭକ୍ତ 10। ଦଶମିକକୁ ଯେତେବେଳେ ଆମେ ଭଗ୍ନାଂଶ କରିବା, ଇଏ 4 ବିଭକ୍ତ 10 ହେଉଛି, ତେଣୁ ଆମେ ଲେଖିବା ତଳେ 4, ଉପରେ ହେଲା ଆମର କେତେ ନାଇଁ 10। ସେଇଭଳି 0.3କୁ ଲେଖିବା ଏଠି 3, ଉପରେ ମଧ୍ୟ ଲେଖିବା କେତେ ନାଇଁ 10। ୟାକୁ ବର୍ତ୍ତମାନ କାଟିଦିଅ, 4 16 ହେଲା 24, 3 2 ଗୁଣ ହେଲା 6, ଇଏ 2 2 ଗୁଣ ହେଲା 4 ଏବଂ ବାକି ରହିଲା ତିନୋଟି ଶୂନ, ତେଣୁ ତିନିଟି ଶୂନ ଆମେ ଦେଇଦେଲେ। ତାହେଲେ କେତୋଟି ନାଇଁ 4000ଟି ଟାଇଲ୍ ଆବଶ୍ୟକ ହେବ।
ହେଇଗଲା 55 ନମ୍ବର। ନେକ୍ସଟ ଆମେ ଯିବା ନମ୍ବର 56। 56କୁ ଲକ୍ଷ୍ୟ କର। ନିମ୍ନରେ ଦିଆଯାଇଥିବା କ୍ଷେତ୍ରର ପରିମାପ କେତେ? ପରିମାପ କହିଲା ମାନେ ଆମେ ପରିସୀମାକୁ ସାଧାରଣତଃ ବୁଝିଥାଉ। ତାହେଲେ ପରିସୀମା କେମିତି ବାହାର କରିବା? ଏଇ ଯେଉଁ ଚିତ୍ର ଅଛି, ୟାର ଚାରି ପାର୍ଶ୍ୱର ଦୈର୍ଘ୍ୟ ଯଦି ଆମେ ପାଇଯିବା, ତାହେଲେ ଆମେ ତାର ପରିସୀମା ପାଇବା। ଦେଖ, ଏଠି ଅଛି ଆମର 3, ଏଠି ନଥିଲା। ଏଟା ଯେହେତୁ 2, ଏଠି ଆମେ ଲେଖିଦେଲେ 2 ମିଟର। ଏଠି ନଥିଲା, ଇଏ 1 ମିଟର। କ'ଣ ପାଇଁ ନା ଏପଟି ଅଛି ଆମର 1 ମିଟର। ସମୁଦାୟ ଇଏ 5 ମିଟର। ଇଏ ଯଦି 3 ମିଟର ହେଲା, ତାହେଲେ ଏଇଟା କେତେ ହେବ? ଏଇଟା ହେବ ଆଉ 2 ମିଟର। ବର୍ତ୍ତମାନ ଆମେ ଚାରି ପାର୍ଶ୍ୱକୁ ଯୋଗ କରିଦେବା। ଦେଖ, ଏଇଠୁ ଆରମ୍ଭ କରିବା। ଇଏ ହେଲା 3, 2 5, 5 2 7, 1 8, 8 5 13, 13 1 14, 14 2 16, ଯାକେ ପହଞ୍ଚିଗଲେ ଆମେ। ବର୍ତ୍ତମାନ ତାହେଲେ ପରିମାପ କେତେ ହେବ ନା 16 ମିଟର ହେବ। ହେଇଗଲା ନମ୍ବର 57। 57 ଦେଖ ଯେ ଗୋଟିଏ ରେଳଗାଡ଼ି ସକାଳ 5ଟା 45 ମିନିଟ୍ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20 ମିନିଟ୍ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା? ତା ଅର୍ଥ 5ଟା 45ରୁ 9ଟା 20 କେତେ ସମୟ ଆମେ ହିସାବ କରିବା। ଅର୍ଥାତ୍ 9ଟା 20ରୁ 5ଟା 45 ମଧ୍ୟ ଆମେ ଫେଡ଼ି ଦେଇପାରିବା। ତାହେଲେ ଦେଖ କେତେ ହେବ ଯେ 9ଟା 20 ଏବଂ 5ଟା 45 ଆମେ ଫେଡ଼ାଣ କରିଦେବା। ହେଇଗଲା। କେମିତି ଫେଡ଼ିବା? ତେଣୁ ଦେଖ, ଏଠି ଆମେ ଇଏ ଅଛି ଆମର 20 ମିନିଟ୍, ଇଏ ଅଛି ଆମର 45 ମିନିଟ୍। ତେଣୁ ୟାକୁ ଆମେ କ'ଣ କରିବା ନା ଏଟାକୁ ଘଣ୍ଟାଟା ଗୋଟିଏ କମେଇଦେବା। ଇଏ ହେଲା 8 ଘଣ୍ଟା। 1 ଘଣ୍ଟା ହେଲା ଆମର 60 ମିନିଟ୍। ତେଣୁ ଏଠି ଆମେ 60 ମିଶାଇଦେବା। ଇଏ ହେଇଗଲା ଆମର 80 ମିନିଟ୍। ବର୍ତ୍ତମାନ ଆମେ ଫେଡ଼ି ପାରିବା। ଦେଖ, ଇଏ 0ରୁ 5 ଯିବ ନାହିଁ। ଇଏ ହେଲା 10ରୁ 5 ଗଲେ 5। ଇଏ ଅଛି 7ରୁ 4 ଗଲେ ଇଏ ହେଲା ଆମର 3। ଇଏ 8ରୁ 5 ଗଲେ ଇଏ ହେଲା 3। କେତେ ହେଲା ନା 3 ଘଣ୍ଟା 35 ମିନିଟ୍। ତେଣୁ କେଉଁଠି ଅଛି ଉତ୍ତର? ଦେଖ ଯେ 1ରେ ଅଛି। ତେଣୁ 1 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 58। ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ। ଏହାର 3 ବିଭକ୍ତ 5 ଭାଗ ଜଳରେ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ତେଣୁ ଗୋଟେ ବାଲ୍ଟିରେ 20 ଲିଟର ଜଳ ଧରିଥାଏ। ତାହେଲେ କେତେ ଜଳ ସେଠି ଅଛି? 3 ବିଭକ୍ତ 5 ଭାଗ ଜଳରେ ଭରି ସାରିଛି। 3 ବିଭକ୍ତ 5 କହିଲେ କେତେ? ତେଣୁ 20ର 3 ବିଭକ୍ତ 5, ତା ଅର୍ଥ 20 ଗୁଣନ 3 ବିଭକ୍ତ 5। 5 ଚଉ ହେଲା 20, 4 ତିରି ହେଲା 12 ଲିଟର ଏଠି ଭରି ସାରିଛି। ବାକି ପୂର୍ଣ୍ଣ ହେବାକୁ କେତେ ଲାଗିବ ନା ସମୁଦାୟ ଆମର 20, 12 ଲିଟର ଭରି ସାରିଛି। ତେଣୁ ଆଉ କେତେ ଯେ ଆଉ 8 ଲିଟର ଜଳ ଆବଶ୍ୟକ ହେବ। ଅପସନ୍ କେଉଁଠି ଅଛି ଯେ 3ରେ ଅଛି। ତେଣୁ 3 ଆମ ପାଇଁ ହେଲା ସଠିକ୍ ଉତ୍ତର। 59। ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12 ଟଙ୍କାରେ କିମ୍ବା ପାଞ୍ଚଟି ପେନ୍ର ଏକ ପ୍ୟାକେଟକୁ 50 ଟଙ୍କାରେ ବିକ୍ରି କରନ୍ତି। ତେବେ 23ଟି ପେନ୍ସିଲ୍ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଆମେ ଯଦି ପ୍ୟାକେଟ୍ ଆମେ କିଣିବା, ତାହେଲେ ଆମ ପାଇଁ ଶସ୍ତା ହେଉଛି। ଆମେ ଗୋଟିକି ଯଦି କିଣିବା, ତାହେଲେ ଆମ ପାଇଁ ଅଧିକା ରେଟ୍ ପଡ଼ିବ। ତେଣୁ ପାଞ୍ଚଟି ପେନ୍କୁ ଯଦି ଆମେ 50 ଟଙ୍କାରେ କିଣିଲେ, ତାହେଲେ 23 ହରଣ 5 କେତୋଟି 5 ହେଇପାରିବ ଏଥିରେ? ଯେ 5 ଚଉ 20, ଆଉ ତିନୋଟି ବଳି ପଡ଼ିଲା। ତେଣୁ ଏଇ ଚାରୋଟି ପ୍ୟାକେଟ୍ ହେଇ ତିନୋଟି ସେ ଖୁଚୁରା ପେନ୍ କିଣିବ। ତାହେଲେ ଚାରୋଟି ପ୍ୟାକେଟ୍, ଗୋଟିଏ ପ୍ୟାକେଟ୍ ହେଲା 50 ଟଙ୍କା। ତେଣୁ ଚାରୋଟି ପ୍ୟାକେଟ୍କୁ କେତେ ହେବ ଯେ 50 ଗୁଣ 4 ହେଲା 200 ଟଙ୍କା। ଏବଂ ଇଏ ହେଲା ଆମର ତିନୋଟି, ଗୋଟିକ ହେଲା ଆମର କେତେ ନାଇଁ 12 ଟଙ୍କା ହିସାବରେ ତିନିଟି ଆମର କିଣିବ। ତେଣୁ 12 ତିରି ହେଲା 36 ଟଙ୍କା ଏବଂ ସମୁଦାୟ ତାକୁ କେତେ ପଡ଼ିବ ଯେ 236 ଟଙ୍କା। ଅପସନ୍ କେଉଁଠି ଅଛି ଦେଖ ଯେ 1ରେ ଅପସନ୍ ଅଛି। ତେଣୁ 236 ଟଙ୍କା ତାକୁ ଦେବାକୁ ପଡ଼ିବ। ନମ୍ବର 60। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ସେହି ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ଯଦି ସେମାନଙ୍କର ନମ୍ବର ମିଶି 83 ହୁଏ, ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ତାହେଲେ ଦେଖ, ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ରମେଶ ଗୁରୁଦାସ ଠାରୁ, ତେଣୁ ଏଠି ଆମେ ଲେଖିଦେବା, ଇଏ ହେଲା ରମେଶ, ଏଠି ରହିଲା କିଏ ନାଇଁ ଗୁରୁଦାସ। ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ମନେକର ଗୁରୁଦାସର ଯଦି ଏକ୍ସ ହେଲା, ତାହେଲେ ରମେଶର 15 ଅଧିକା କହିଲେ କେତେ? ଏକ୍ସ ପ୍ଲସ୍ 15 ହେଇଗଲା। ସେହି ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ଲୀଳା, ତାହେଲେ ଏପଟେ ରହିବ ସେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା କହିଲେ ଏକ୍ସ ମାଇନସ୍ 7। ଯଦି ସେମାନଙ୍କର ନମ୍ବର ମିଶି 83, ଅର୍ଥାତ୍ ଏଇ ତିନି ଜଣଙ୍କର ନମ୍ବର ମିଶିଲେ କେତେ ହେବ ନା 83 ହେବ। ତାହେଲେ ଏକୁ ମିଶାଇଦେବା। X plus x, sorry, x minus 7 plus x plus x plus 15 ସମାନ ହେଲା କେତେ ନା 83। ଏଇଟା ଏକ୍ସ, ଇଏ ଏକ୍ସ, ଇଏ ଏକ୍ସ ମିଶିଗଲେ କେତେ ହେବ? 3 ଏକ୍ସ। ଇଏ ମାଇନସ୍ 7 ପ୍ଲସ୍ 15, ଅର୍ଥାତ୍ 15 ଫେଡ଼ାଣ 7 ସମାନ କେତେ ହେବ? ମିଶାଣ 8 ସମାନ ହେଲା 83। ତାହେଲେ 3 ଏକ୍ସ ସମାନ, ଏଇ ଏକ୍ସକୁ ଆମେ କ'ଣ କରିବା ନାହିଁ, ଡାହାଣ ପଟିକି ନେଇଯିବା।
ଯେ 83 ଫେଡ଼ାଣ 8। ତେଣୁ 3x ସମାନ କେତେ ହେବ ନା 75 ହେଇଗଲା। ଏକ୍ସ ସମାନ 75 ହରଣ 3 ସମାନ କେତେ ହେବ? 25। ତାହେଲେ ପ୍ରଶ୍ନ ଆମର କ'ଣ ଥିଲା ଯେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ଗୁରୁଦାସ କିଏ? ଏକ୍ସ। ତେଣୁ ଏକ୍ସ ଆମର କେତେ ହେଲା? 25। ତେଣୁ ତାକୁ 25 ନମ୍ବର ମିଳିଥିଲା। ତେଣୁ ଉତ୍ତର ହେଉଛି କେତେ ନାଇଁ 2। ବୁଝିଗଲା? ତାହେଲେ ଏଠି ଆମେ ଯେଉଁ 10ଟି ପ୍ରଶ୍ନ ଆମେ ଆଲୋଚନା କଲେ, 2017 ମସିହାରେ ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସିଥିଲା, ତାକୁ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝିପାରିଥିବ। ଏବଂ ଅବଶିଷ୍ଟ ପ୍ରଶ୍ନକୁ ଆମେ ପାର୍ଟ 2ରେ ପୁଣି ଆଲୋଚନା କରିବା, କାହିଁକିନା ଏକାଥରେ ଯଦି ଆମେ କରିବା ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଏବଂ ତୁମ ପାଇଁ ମଧ୍ୟ ଅସୁବିଧା ହେଉଛି। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବଂ ଯଦି ତୁମେ ଭିଡ଼ିଓକୁ ଭଲ ଲାଗୁଛି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ, ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ତୁମେ ଗଣିତ ସମ୍ବନ୍ଧୀୟ ପାଇପାରିବ। ଧନ୍ୟବାଦ, ବାଏ ବାଏ।